ଟୋକିଓ ଅଲିମ୍ପିକ୍ସରେ ଆଜି ଆସିଛି ସ୍ୱର୍ଣ୍ଣିମ ସଫଳତା। ଗୋଟିଏ ନୁହେଁ, ଦୁଇଟି ସ୍ୱର୍ଣ୍ଣ ଜିତି ପାରାଅଲିମ୍ପିକ୍ସରେ ସଫଳତାର ନୂଆ ଅଧ୍ୟାୟ ଆରମ୍ଭ କରିଛି ଭାରତ। 10 ମିଟର ଏୟାର ରାଇଫଲ୍ସରେ ଅବନୀ ଲେଖାରା ଏବଂ ଜାଭଲିନ୍ରେ ସୁମିତ ଅଣ୍ଟିଲ ସୁନା ଜିତି ନୂଆ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ଆଜି ଜାଭଲିନ୍ରେ ଦେବେନ୍ଦ୍ର ଝାଝରିଆ ରୌପ୍ୟ ଏବଂ ସୁନ୍ଦର ସିଂ ଜିତିଛନ୍ତି ବ୍ରୋଞ୍ଜ ପଦକ। କ୍ରୀଡ଼ାବିତ୍କୁ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ସମେତ ସାରା ଦେଶରୁ ଛୁଟୁଛି ଶୁଭେଚ୍ଛାର ସୁଅ।
ଟୋକିଓରେ ଭାରତର ଧୁମ୍। ପାରାଅଲିମ୍ପିକ୍ସରେ ଚମକିଲେ ଭାରତୀୟ କ୍ରୀଡ଼ାବିତ୍। ସୋମବାର ଭାରତକୁ ସ୍ୱର୍ଣ୍ଣିମ ସଫଳତା। ଟୋକିଓ ପାରାଅଲିମ୍ପିକ୍ସରେ ଭାରତର ଶ୍ରେଷ୍ଠ ପ୍ରଦର୍ଶନ। ଗୋଟିଏ ଦିନରେ ଭାରତକୁ ଦୁଇ ଦୁଇଟି ସ୍ୱର୍ଣ୍ଣ ପଦକ। ପୁରୁଷ ଜାଭଲିନ୍ ଥ୍ରୋରେ ଭାରତ ପାଇଁ ଗୋଲ୍ଡ ଜିତିଛନ୍ତି ସୁମିତ ଆଣ୍ଟିଲ, ଯାହାକୁ ନେଇ ସାରା ଦେଶରେ ଆନନ୍ଦ ଉତ୍ସାହ। 68.55 ମିଟର ଜାଭଲିନ୍ ଥ୍ରୋ କରି ଏହି କୀର୍ତ୍ତିମାନ ସ୍ଥାପନ କରିଛନ୍ତି ସୁମିତ। ସୁମିତଙ୍କ ପୂର୍ବରୁ 10 ମିଟର ଏୟାର ରାଇଫଲ୍ସରେ ଅବନୀ ଲେଖେରା ରଚିଥିଲେ ଇତିହାସ। ପାରାଅଲିମ୍ପିକ୍ସରେ ସ୍ୱର୍ଣ୍ଣ ଜିତିବାରେ 19 ବର୍ଷୀୟ ଅବନୀ ପାଲଟିଥିଲେ ଭାରତର ପ୍ରଥମ ମହିଳା। କେବଳ ଗୋଲ୍ଡ ଜିତିଲେନି, ବିଶ୍ୱ ରେକର୍ଡର ସମକକ୍ଷ ହେଲେ, ଯାହାକୁ ନେଇ ପ୍ରତିଟି ଭାରତୀୟ ଆଜି ଗର୍ବିତ।
बहुत काफ़ी अलग ही फील हो रहा है, क्योंकि ऐसा गोल्ड मेडल उसके कभी आया नहीं। वैसे वर्ल्ड कप वगैरह में सिल्वर ही आया था, तो ये जस्ट पहली बार हुआ है, तो बहुत बहुत अच्छा फील हो रहा है सर।
बहुत खुशी हो रही है और बहुत प्राउड भी फील हो रहा है कि जीती।
ପାରାଅଲିମ୍ପିକ୍ସରେ ଡିସ୍କସ୍ ଥ୍ରୋରେ ଆଜି କମାଲ କରିଛନ୍ତି ଯୋଗେଶ କାଥୁନିଆ। ସିଲଭର ପଦକ ଜିତି ଦେଶକୁ ଗୌରବାନ୍ୱିତ କରିଛନ୍ତି। ତାଙ୍କର ଉଚ୍ଚ କୋଟିର ପ୍ରଦର୍ଶନ ସମସ୍ତଙ୍କୁ କରିଛି ପ୍ରଭାବିତ। ଜାଭଲିନ୍ରେ ସୁମିତ ସ୍ୱର୍ଣ୍ଣ ଆଣିଥିବା ବେଳେ ଦେବେନ୍ଦ୍ର ଝାଝରିଆ ରୌପ୍ୟ ଓ ସୁନ୍ଦର ସିଂ ଜିତିଛନ୍ତି ବ୍ରୋଞ୍ଜ। ଉଭୟ ଦେବେନ୍ଦ୍ର ଏବଂ ସୁନ୍ଦର ସିଂଙ୍କ ଘର ରାଜସ୍ଥାନରେ। ଉଚ୍ଚ କୋଟିର ପ୍ରଦର୍ଶନ ଦ୍ୱାରା କୋଟି କୋଟି ହୃଦୟ ଜିତିଛନ୍ତି ଉଭୟ।
ओलंपिक के अंदर मैंने मेडल जीता है। 2016 रियो ओलंपिक में मेरा 52 सेकंड लेट होने के कारण मैं लेट हो गया था, डिस्क्वालीफाई हो गया था और आज 2020 ओलंपिक में ब्रॉन्ज मेडल जीता है। मुझे बड़ी खुशी है।
अब इस मुकाम पे आके और इस इतना लंबा अंतर्राष्ट्रीय लेवल पे खेलने के बाद अगर आप इतना हासिल करते हो, तो उसे बहुत ज़्यादा खुशी होती है।
ସୋମବାର ପାଞ୍ଚଟି ପଦକ ସହ ଅଲିମ୍ପିକ୍ସରେ ଏଯାଏଁ ଭାରତ ହାସଲ କରିଛି ସାତଟି ପଦକ, ଯେଉଁଥିରେ ରହିଛି ଦୁଇଟି ସ୍ୱର୍ଣ୍ଣ, ଚାରିଟି ରୌପ୍ୟ, ଗୋଟିଏ ବ୍ରୋଞ୍ଜ। ଗତକାଲି ଦୁଇଟି ପଦକ ଆଣିଥିବା ଭାରତ ଆଜି ଆଉ ପାଞ୍ଚଟି ପଦକ ହାସଲ କରିଛି। ସେପଟେ ବ୍ରୋଞ୍ଜ ପଦକରୁ ବଞ୍ଚିତ ହୋଇଛନ୍ତି ବିନୋଦ କୁମାର। ଗତକାଲି ଡିସ୍କସ୍ ଥ୍ରୋରେ F52 ବର୍ଗରେ ତୃତୀୟ ସ୍ଥାନରେ ରହିଥିଲେ ବିନୋଦ। ତେବେ ସମ୍ପୃକ୍ତ ବର୍ଗ ପାଇଁ ଅଯୋଗ୍ୟ ହୋଇଥିବାରୁ ବିନୋଦଙ୍କ ପଦକ ରଦ୍ଦ କରାଯାଇଛି। ତେବେ ଚଳିତ ପାରା ଅଲିମ୍ପିକ୍ସରେ ଯେଉଁଭଳି ଭାରତୀୟ ଟିମ୍ ପ୍ରଦର୍ଶନ କରୁଛି, ତାହା ସମସ୍ତଙ୍କୁ ପ୍ରଭାବିତ କରିଛି। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି କ୍ରୀଡ଼ାବିତ୍କୁ ଉଚ୍ଚ କୋଟିର ପ୍ରଶଂସା କରିଛନ୍ତି। ସାରା ଦେଶ ମଧ୍ୟ କ୍ରୀଡ଼ାବିତ୍କୁ ସଲାମ କରୁଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।